ଦେଖ, 2 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଯଦି 2x is equal to 5y is equal to 10z, ତେବେ x ଅନୁପାତ y ଅନୁପାତ z କେତେ? ବୋଲେ ମତେ କାଣା ଦେଇଛେ? 2x is equal to 5y is equal to 10z ଦେଇଛେ। ମତେ କାଣା ସେ ପଚରାଇଛେ କ୍ୱେଶ୍ଚନ ରେ? X ଅନୁପାତ y ଅନୁପାତ z କେତେ ହଉଛେ। ତମେ କାଁ କରବ ଆଗ? 2x, 5y ଆଉ 10z ବୋଲେ କାର କାର ଆମେ ଲସାଗୁ ନେମା? 2, 5 ଆଉ 10 ର। ବୋଲେ 2, 5 ଆଉ 10 ର ଲସାଗୁ ନେମା। ବୋଲେ ଆମେ କାଁ କର୍ମା? 2 ରେ ନେଲେ 2 ଏକେ 2, 5 କେ ଉଲାବି, 2 ପଞ୍ଚା 10, 5 5 ଦୁଇ ଥର ରହିଲେ, 5 5 ଯେହେତୁ ଦୁଇ ଥର ରହିଲେ 5 ରେ ଯିବା, 1 କେ ଉଲାଲି, 5 କେ 5, 5 କେ 5। ବୋଲେ ତାର ଲସାଗୁ କେତେ ହେଇଗଲା ବା LCM is equal କେତେ ହେଲା? 2 ପଞ୍ଚା 10 ହେଲା। ସେଇ 10 କେ କାଁ କରବ? ଇ 2 ସାଙ୍ଗେ ଆମେ ହରଣ କର୍ମା। 10 କେ 2 ରେ ହରଣ କଲେ କେତେ ବାହାରବା? 5 ବାହାରବା। 5, x ର ମୂଲ୍ୟ 5 ହେଇଗଲା, ଅନୁପାତ କେ ଅନୁପାତ। ତାପରେ ଇ 10 କେ ଇ 5 ରେ ହରଣ କଲା କେତେ ବାହାରବା? 2 ବାହାରବା। ଅନୁପାତ କେ ଅନୁପାତ ଦେମା। ଇ 10 କେ ଫିନି 10 ରେ ହରଣ କର୍ମା, କେତେ ବାହାରବା? 1 ବାହାରବା। ବେଲେ ଆମେ x ଅନୁପାତ y ଅନୁପାତ z ର ମୂଲ୍ୟ କେତେ ପାଇଲା? 5 ଅନୁପାତ 2 ଅନୁପାତ 1। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର A। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଯଦି 8p is equal to 12q is equal to 20r, ତେବେ p ଅନୁପାତ q ଅନୁପାତ r କେତେ କହୁଛେ। ବେଲେ ମତେ କାଣା ଦେଇଛେ ଆଗ ପିଲେ? 8p is equal to 12q is equal to 20r ଦେଇଛେ। ବେଲେ ମୁଇଁ ପ୍ରଥମରେ କାଁ କାଁ କରବି? 8, 12 ଆର୍ 20 ର ଲସାଗୁ ନେବି। 8, 12 ଆର୍ 20 ର ଲସାଗୁ ନେବି। ବେଲେ କେତେ? ପହିଲା 2 ରେ ଯିବା, 2 ଚଉ 8, 2 ଛକ 12, 2 ଦଶା 20। ତାପରେ ଫିନ୍ 2 ରେ ଯିବା, 2 ଦୁଗୁଣେ 4, 2 ତିରି 6, 2 ପଞ୍ଚା 10, ଆର୍ ନାଇଁ ଜନ୍ କେହି। ବୋଲେ LCM କେତେ ହେଇଯିବା ପିଲେ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, ତିରି କେତେ? 120। ସେ 120 କେ କାଁ କରବି? ମତେ ଯେହେତୁ P ଅନୁପାତ Q ଅନୁପାତ R ର ମୂଲ୍ୟ ମତେ ପଚରାଇଛେ, ସେ 120 କେ କାଁ କରବି? 8 ର ହରଣ କରବି। 8 ର ହରଣ କଲେ କେତେ ବାହାରବା? 120 କେ 8 ର କଲେ 15। ତାପରେ 120 କେ ଫିର୍ କେତେ ରେ କରବି? 12 ରେ ହରଣ, କେତେ ବାହାରବା? 12 ଦଶା 120। ତାପରେ R ର ମୂଲ୍ୟ ବାହାର କରବା ଲାଗି ସେ 120 କେ କାଁ କରବି? 20 ରେ ହରଣ କରବି, 20 ଛକ 120। ବୋଲେ କେତେ ପାଇଲି ପିଲେ? P ଅନୁପାତ Q ଅନୁପାତ R is equal to 15 ଅନୁପାତ 10 ଅନୁପାତ 6। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର A, 15 ଅନୁପାତ 10 ଅନୁପାତ 6। ମ୍ୟାଥ ର।